Hello students, Study Room YouTube ଚ୍ୟାନେଲକୁ ପୁଣି ଥରେ ତୁମମାନଙ୍କୁ ସ୍ୱାଗତ। ତ ପିଲାଏ, ତୁମର କାଲି ଅଛି ସାହିତ୍ୟର ଏକ୍ଜାମ୍, ଠିକ୍ ଅଛି? ତା ପାଇଁ ଆମର ପ୍ରାକ୍ଟିସ୍ ଜାରି ରହିଛି। ତ ଇଏ ରହୁଛି ତୁମର ଅଭ୍ୟାସ ପ୍ରଶ୍ନପତ୍ର ସେଟ୍ 2, ଯେଉଁଟାକି ଆମର ଓସ୍ତା ଟେଷ୍ଟ ପେପରରୁ ମୁଁ ତୁମମାନଙ୍କ ପାଇଁ ନେଇକି ଆସିଛି, ଯାହାଦ୍ୱାରା ତୁମମାନେ ଏଇ ଯେଉଁ ପ୍ରାକ୍ଟିସ୍ କୋଶ୍ଚିନ୍ ଗୁଡ଼ାକ ଦେଖିଲା ପରେ ତୁମର ଏକ୍ଜାମ୍ରେ ନିଶ୍ଚିତ ଭାବେ ତୁମମାନେ ଭଲ ସ୍କୋର କରିପାରିବ, ଠିକ୍ ଅଛି? ତ ଷ୍ଟାର୍ଟ କରିବା। ତା ପୂର୍ବରୁ ଯଦି ଚ୍ୟାନେଲକୁ ନୂଆ ଅଛ ତୁମମାନେ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ନୋଟିଫିକେସନ୍ ଅନ୍ କରିନେବ, ଠିକ୍ ଅଛି? ତ ଲେଟ୍ କରିବାନି, ଜଲ୍ଦି ଜଲ୍ଦି ଆମେ ୟାକୁ ଡିସ୍କସ୍ କରିବା, ଯାହାଦ୍ୱାରା ତୁମମାନେ ଏକ୍ଜାମ୍ରେ ହେଲ୍ପଫୁଲ୍ ହେବ ତୁମ ପାଇଁ, ଠିକ୍ ଅଛି? ତ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖିବ, ଭିଡ଼ିଓ ଯଦି ପସନ୍ଦ ଆସିବ ଲାଇକ୍ କରିକି ସେୟାର ମଧ୍ୟ କରିନେବ, ଓକେ? ତ ଦେଖ, 1 ନମ୍ବର କୋଶ୍ଚିନ୍ କ'ଣ ଅଛି? କାହାର କଳରବରେ ଆକାଶ ମୁଖରିତ ହୁଏ? ତ କାହାର କଳରବରେ ଆକାଶ ମୁଖରିତ ହୁଏ? ଅପସନ୍ ଡି ହେବ କରେକ୍ଟ ଆନ୍ସର୍, ବିହଙ୍ଗମାନଙ୍କର କଳରବରେ, ଠିକ୍ ଅଛି? ପିଲାମାନେ, ତୁମର ଯେଉଁ ଲଙ୍ଗ୍ ଟାଇପ୍ କୋଶ୍ଚିନ୍ ପାଇଁ ମୁଁ ଇମ୍ପୋର୍ଟାଣ୍ଟ ଭିଡ଼ିଓ ଦେଇଥିଲି, ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଗୁଡ଼ାକ ଦେଇଥିଲି, ସେଗୁଡ଼ାକ ତୁମମାନଙ୍କୁ ଆମର ୱେବସାଇଟ୍ରେ ମିଳିଯିବ। ତୁମେ ଯାଇକି ଡାଉନଲୋଡ଼୍ କରିନିଅ ଯଦି ଏବେ ଯାଏଁ କରିନାହ ତାର PDFକୁ, ଆଉ ସେଇ PDF ଅନୁଯାୟୀ ପଢ଼, ନିଶ୍ଚିତ ଭାବେ ସେଥିରୁ ତୁମର କୋଶ୍ଚିନ୍ ଆସିଯିବ, ଓକେ? ତ 2 ନମ୍ବର କୋଶ୍ଚିନ୍ ଦେଖ, କେଉଁଥିରେ ଉତ୍କଳ ଜନନୀଙ୍କ ନେତ୍ର ଉଦ୍ଭାସିତ? ତ ଉତ୍କଳ ଜନନୀଙ୍କ ନେତ୍ର କେଉଁଥିରେ ଉଦ୍ଭାସିତ ନା ଜ୍ଞାନ ବିଜ୍ଞାନରେ, ଅପସନ୍ ବି ହେବ କରେକ୍ଟ ଆନ୍ସର୍। 3 ନମ୍ବର, କେଉଁମାନଙ୍କ ଦ୍ୱାରା ଉତ୍କଳ ଜନନୀ ବନ୍ଦନୀୟା? ତ ଏହାର ଆନ୍ସର୍ ହେବ ମହାନ କବି ଆଉ ସୁପୁତ୍ରମାନଙ୍କର ଦ୍ୱାରା ଉତ୍କଳ ଜନନୀ ବନ୍ଦନୀୟା, ଓକେ? ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଶୂଳଧର କହିଲେ କାହାକୁ ବୁଝାଯାଏ? ଶୂଳଧର କହିଲେ ଆମେ ବୁଝିବା କାହାକୁ? ମହେଶ୍ୱରଙ୍କୁ ବୁଝିବା। ମହେଶ୍ୱରଙ୍କର ଅନ୍ୟ ନାମ ହେଉଛି କ'ଣ? ଶୂଳଧର। 5 ନମ୍ବର, ମାତ୍ର ଯଶୋଦହେ ତୁମ୍ଭେ ଆୟୁଷ୍ମାନ, ଏକଥା କାହାକୁ ଲକ୍ଷ୍ୟ କରି କୁହାଯାଇଛି? ତ ଏହାର ଆନ୍ସର୍ ହେବ କବି ସୂର୍ଯ୍ୟ ବଳଦେବ ରଥଙ୍କୁ, ନାଇଁ କି? ଏଠି କବି ରାଧାନାଥ ରାୟ କହିଛନ୍ତି ଯେ ମାତ୍ର ଯଶୋଦହେ ତୁମ୍ଭେ ଆୟୁଷ୍ମାନ, ମାନେ କବି ସୂର୍ଯ୍ୟ ବଳଦେବ ରଥଙ୍କୁ ସେ ଲକ୍ଷ୍ୟ କରିକି କହିଛନ୍ତି। 6 ନମ୍ବର, ସିଂହନାଦର ଜ୍ୟୋତି କିପରି ଥିଲା? ଏହାର ଆନ୍ସର୍ ହେବ କ'ଣ? ଅପସନ୍ ବି, କାଳାନଳ ପ୍ରାୟ, କାଳାନଳ ଭଳିଆ ଥିଲା ଜ୍ୟୋତି ସିଂହନାଦର, ନାଇଁ କି? 7 ନମ୍ବର, ସିନ୍ଧୁକୁ ପୋତିବା କାର୍ଯ୍ୟ କେଉଁମାନଙ୍କ ଦ୍ୱାରା କରାଯାଇଥିଲା? ସିନ୍ଧୁକୁ ପୋତିବା କାର୍ଯ୍ୟ ବାନରମାନଙ୍କ ଦ୍ୱାରା କରାଯାଇଥିଲା, ବାନର ସେନାଙ୍କ ଦ୍ୱାରା କରାଯାଇଥିଲା, ନାଇଁ କି? ଅପସନ୍ ଡି ହେବ କରେକ୍ଟ ଆନ୍ସର୍। ତାପରେ ଆସ ନେକ୍ସଟ କ୍ୱେଶ୍ଚିନ୍କୁ, 8 ନମ୍ବର, କ୍ରୋଧିତ ଅଙ୍ଗଦର ଶକ୍ତ ପ୍ରହାର କେଉଁଥିରେ ବାଜିଥିଲେ ତାହା ପାତାଳଗାମୀ ହୋଇଥାନ୍ତା? କ୍ରୋଧିତ ଅଙ୍ଗଦର ଶକ୍ତ ପ୍ରହାରଟା ଯଦି ବିନ୍ଧ୍ୟରେ ବାଜିଥାନ୍ତା, ବିନ୍ଧ୍ୟ ପର୍ବତରେ ଯଦି ବାଜିଥାନ୍ତା, ସେ ପାତାଳଗାମୀ ହୋଇଥାନ୍ତା ବୋଲି କହିଥିଲେ, ନା କି ଶୁକସାରଣ। 9 ନମ୍ବର, ବିଭୀଷଣଙ୍କର ଜନ୍ମ କେଉଁ କୂଳରେ ବୋଲି ରାବଣ ସ୍ମରଣ କରାଇ ଦେଇଛି? ବିଭୀଷଣଙ୍କର ଜନ୍ମ ବଡ଼ କୂଳରେ ହେଇଛି ବୋଲି ରାବଣ ସ୍ମରଣ କରି, ନାଇଁ କି? ବଡ଼ କୂଳେ ଜନ୍ମି ଶରଣ କି କାରଣ ବୋଲି କହିଥିଲା। ତ ଅପସନ୍ ସି ହେବ କରେକ୍ଟ ଆନ୍ସର୍। ନେକ୍ସଟ ଯିବା 10 ନମ୍ବରକୁ, ନିଶା ଆଗମନରେ କିଏ ଲୋକ କୋଳାହଳରୁ ନିର୍ବତୀ ନିଶ୍ଚଳ ହୋଇଛି? ନିଶା ଆଗମନରେ ଅବନୀ, ଅବନୀ ମାନେ କ'ଣ? ପୃଥିବୀ ଲୋକ କୋଳାହଳରୁ ଦୂରେଇ ଯାଇଛି, ନିଶ୍ଚଳ ହୋଇଯାଇଛି, ନାଇଁ କି? 11 ନମ୍ବର, କାନ୍ତକବି ଲକ୍ଷ୍ମୀକାନ୍ତଙ୍କ ମାଆଙ୍କ ନାମ କ'ଣ? ଏହାର ଆନ୍ସର୍ ହେବ ରତ୍ନମଣି, ଠିକ୍ ଅଛି? ରତ୍ନମଣି ହେଉଛି କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କର, ସରି ରତ୍ନମଣି ନଥିଲା, ରାଧାମଣି ଥିଲା, ଓକେ? ରାଧାମଣି ହେବ, ଅପସନ୍ ସି ହେବ କରେକ୍ଟ ଆନ୍ସର୍। ରାଧାମଣି ଥିଲା ଲକ୍ଷ୍ମୀକାନ୍ତଙ୍କ ମାଆଙ୍କ ନାମ। 12 ନମ୍ବର, କାନ୍ତକବି ଲକ୍ଷ୍ମୀକାନ୍ତ କେଉଁ ମସିହାରେ BA pass କଲେ? ଏହାର ଆନ୍ସର୍ ହେବ 1913 ମସିହାରେ। 1913 ମସିହାରେ ସିଏ BA pass କରିଥିଲେ। 13 ନମ୍ବର, କାନ୍ତକବିଙ୍କର ରଚିତ ଆଧ୍ୟାତ୍ମବାଦୀ ଗୀତ ଗୁଡ଼ିକର ସଂକଳନର ନାମ କ'ଣ? ଆଧ୍ୟାତ୍ମବାଦୀ ଗୀତ ଗୁଡ଼ିକର ସଂକଳନ ଥିଲା କେଉଁଠି ଥିଲା? ତାଙ୍କର ଜୀବନ ସଙ୍ଗୀତରେ ଥିଲା, ନାଇଁ କି? Option B correct answer. 14 number, ଲକ୍ଷ୍ମୀକାନ୍ତଙ୍କ ଜନ୍ମ ହେବା ବେଳକୁ ଭାଗବତ ପ୍ରସାଦ କେଉଁ ବୃତ୍ତି କରୁଥିଲେ? ଲକ୍ଷ୍ମୀକାନ୍ତ ଯେବେ ଜନ୍ମଗ୍ରହଣ କରିଥିଲେ, ଭାଗବତ ପ୍ରସାଦ ସେତେବେଳକୁ ଶିକ୍ଷକତା କରୁଥିଲେ, ନାଇଁ କି? ଅପସନ୍ ଏ ହେବ କରେକ୍ଟ ଆନ୍ସର୍। ଗ୍ରାମରେ କେଉଁଠାରେ ଗୋବିନ୍ଦା ଭାଇର କ୍ଷୁଦ୍ର କୁଟୀର ଥିଲା? ଗ୍ରାମରେ ମଝିରେ, ଗ୍ରାମ ମଝିରେ ଗୋବିନ୍ଦା ଭାଇର କ୍ଷୁଦ୍ର କୁଟୀର ଥିଲା। ନେକ୍ସଟ କ୍ୱେଶ୍ଚିନ୍ ଆସ, ମନୁଷ୍ୟକୁ କେତେ ସବୁବେଳେ କେଉଁ ଜୀବ ବୋଲି କହିବା ଠିକ୍ ନୁହେଁ? ମନୁଷ୍ୟକୁ ସବୁବେଳେ କ'ଣ ଯୁକ୍ତିବାଦୀ ଜୀବ ବୋଲି କହିବାଟା ଠିକ୍ ନୁହଁ ବୋଲି ଏଠି ଲେଖକ କହିଛନ୍ତି। 17 ନମ୍ବର, ପ୍ରାଚୀନ ରୋମ ଆଉ ଗ୍ରୀକ୍ ସଭ୍ୟତାର ଆଦର୍ଶ କ'ଣ ଥିଲା? ତ ପ୍ରାଚୀନ ରୋମ ଆଉ ଗ୍ରୀକ୍ ସଭ୍ୟତାର ଆଦର୍ଶ ଥିଲା ଭୋଗ, ଠିକ୍ ଅଛି? ଅପସନ୍ ଡି ହେବ କରେକ୍ଟ ଆନ୍ସର୍, ଭୋଗ। 18 ନମ୍ବର, ଜୀବବିଜ୍ଞାନ କେତେ ଭାଗରେ ବିଭକ୍ତ? ଜୀବବିଜ୍ଞାନଟା 2 ଭାଗରେ ବିଭକ୍ତ ହେଇଛି, ନାଇଁ କି? ନେକ୍ସଟ କ୍ୱେଶ୍ଚିନ୍ ଯିବା 19 ନମ୍ବର, କାହା ଅନୁସାରେ ଗ୍ରାମ୍ୟ ଯୁବକମାନେ ମାନସିକ ପରିବର୍ତ୍ତନ ଘଟିଯାଇଛି? ଅପସନ୍ ଡି ହେବ କରେକ୍ଟ ଆନ୍ସର୍, ରାଜନୈତିକ ମତବାଦ ଅନୁସାରେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ 20 ନମ୍ବର କ୍ୱେଶ୍ଚିନ୍ ଦେଖ କ'ଣ ଅଛି। ଗେଙ୍ଗୁଟି ପଥରରେ ପାଣି ଢାଳିଲେ ତହିଁରେ ଚୂନ ଅଙ୍ଗାରକାମ୍ଳ ବାଷ୍ପ ସହିତ ଅନ୍ୟ କ'ଣ ବାହାରିଥାଏ? ଏହାର ଆନ୍ସର୍ କ'ଣ ହେବ?
ନା ଏହାର ଆନ୍ସର୍ ପିଲାଏ ହେବ ତୁମର ଅପସନ୍ ଡି, ଉତ୍ତାପ ବାହାରିଥାଏ। ଯଦି ଗେଙ୍ଗୁଟି ପଥରରେ ଆମେ ଯଦି ପାଣି ଢାଳିବା, ତହିଁରୁ ଚୂନ ବାହାରେ, ଅଙ୍ଗାରକାମ୍ଳ ବାହାରେ, ବାଷ୍ପ ସହିତ, ଅଙ୍ଗାରକାମ୍ଳ ବାଷ୍ପ ସହିତ ଆଉ ଗୋଟେ ଉତ୍ତାପ ମଧ୍ୟ ବାହାରିଥାଏ, ନାଇଁ କି? 21 ନମ୍ବର, କିଏ ଡେଇଁ ପଡ଼ି ଆଧୁନିକ କ୍ଲିଷ୍ଟ ବୋଧ କବିତାକୁ ତନ୍ନ ତନ୍ନ ବିଶ୍ଳେଷଣ କରି ଅନ୍ତର୍ନିହିତ ସାରତତ୍ତ୍ୱ ପ୍ରକଟ କରନ୍ତି? ତ ୟାର ଆନ୍ସର୍ ହେବ କ'ଣ ନା ପୋଖତ ସମାଲୋଚକମାନେ। ଅପସନ୍ ବି ହେବ କରେକ୍ଟ ଆନ୍ସର୍, ପୋଖତ ସମାଲୋଚକମାନେ। ନେକ୍ସଟ ଆସିବା 22 ନମ୍ବରକୁ। କାଠୁରିଆର ପ୍ରଥମ ଚୋଟରେ କୁରାଢ଼ୀଟି କେତେ ଇଞ୍ଚ ଭିତରକୁ ଭେଦିଗଲା? କାଠୁରିଆର ପ୍ରଥମ ଚୋଟରେ କୁରାଢ଼ୀଟା ପ୍ରାୟ କେତେ ନା 2 ଇଞ୍ଚ ଭିତରକୁ ଭେଦି ଯାଇଥିଲା। ଅପସନ୍ ଏ ହେବ କରେକ୍ଟ ଆନ୍ସର୍, ପ୍ରାୟ 2 ଇଞ୍ଚ ଭିତରକୁ ଭେଦିଗଲା। 23 ନମ୍ବର, ଚୈତନ୍ୟ କାଠୁରିଆକୁ କ'ଣ ଦେବା ପାଇଁ କହିଲା? ଚୈତନ୍ୟ କାଠୁରିଆକୁ ବାସି ରୁଟି ଦେବା କଥା କହିଥିଲା। ଅପସନ୍ ଏ ହେବ କରେକ୍ଟ ଆନ୍ସର୍। ନେକ୍ସଟ ଯିବା 24 ନମ୍ବରକୁ। କଳିଙ୍ଗ ଯୁଦ୍ଧ ବନ୍ଦ ହେବା ବେଳକୁ କଳିଙ୍ଗର ଅବସ୍ଥା କ'ଣ ହୋଇଥିଲା? କଳିଙ୍ଗ ଯୁଦ୍ଧ ବନ୍ଦ ହେବା ବେଳକୁ କଳିଙ୍ଗ ପୁରୁଷ ଶୂନ୍ୟ ହୋଇଯାଇଥିଲା। ଅପସନ୍ ସି ହେବ କରେକ୍ଟ ଆନ୍ସର୍, କଳିଙ୍ଗ ପୁରୁଷ ଶୂନ୍ୟ ହୋଇଯାଇଥିଲା। 25 ନମ୍ବର, କେଉଁଠାରେ ମଗଧ ସେନାପତିଙ୍କ ସହିତ ଯୁଦ୍ଧ କରୁଥିବା ସମୟରେ କଳିଙ୍ଗ ରାଜଜେମା ରାଜେଶ୍ୱରୀ ମୃତ୍ୟୁବରଣ କରିଥିଲେ? ଏହାର ଆନ୍ସର୍ ହେବ ଅପସନ୍ ଡି, ଧଉଳିର ଜଙ୍ଗଲ ଭିତରେ ମଗଧ ସେନା ସହିତ ଯୁଦ୍ଧ କରୁଥିବା ବେଳେ କଳିଙ୍ଗର ରାଜଜେମା ରାଜେଶ୍ୱରୀ ମୃତ୍ୟୁବରଣ କରିଥିଲେ। ତାପରେ ଆସ 26 ନମ୍ବରକୁ। କାରରୁ ଓହ୍ଲାଇ କିଏ ସୁବ୍ରତ ବାବୁଙ୍କ ଘରକୁ ଗଲେ? ଏହାର ଆନ୍ସର୍ କ'ଣ ହେବ? କାରରୁ ଓହ୍ଲାଇକି କ୍ୟାପ୍ଟେନ୍ ମହାପାତ୍ର ସୁବ୍ରତ ବାବୁଙ୍କ ଘରକୁ ଯାଇଥିଲେ। ଅପସନ୍ ବି ହେବ କରେକ୍ଟ ଆନ୍ସର୍। 27, ପୂରବୀ କାହାକୁ ଦେବତା ସଦୃଶ୍ୟ ଦେଖୁଥିଲେ? ପୂରବୀ ସୁବ୍ରତଙ୍କୁ ଦେବତା ସଦୃଶ୍ୟ ଦେଖୁଥିଲେ। ଅପସନ୍ ସି ହେବ କରେକ୍ଟ ଆନ୍ସର୍। 28, ମହାପାତ୍ର ବାବୁ କେଉଁଠାରୁ କାର୍ ଡ୍ରାଇଭିଂ କରି ଆସୁଥିଲେ? ମହାପାତ୍ର ବାବୁ ମାଡ୍ରାସରୁ କାର୍ ଡ୍ରାଇଭିଂ କରି ଆସୁଥିଲେ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ 29 ନମ୍ବର ଦେଖ କ'ଣ ଅଛି। କାର୍ ଆକ୍ସିଡେଣ୍ଟରେ କିଏ ମୃତ୍ୟୁବରଣ କରିଥିଲେ? କାର୍ ଆକ୍ସିଡେଣ୍ଟରେ ପୂରବୀ ମୃତ୍ୟୁବରଣ କରିଥିଲେ। ଅପସନ୍ ଡି ହେବ କରେକ୍ଟ ଆନ୍ସର୍। 30, ପୂରବୀ ସୁବ୍ରତଙ୍କୁ କିଏ ଉପହାର ଦେଇଥିଲେ? ପୂରବୀ ସୁବ୍ରତଙ୍କୁ କଲମ ଉପହାର ଦେଇଥିଲେ। ଅପସନ୍ ସି ହେବ କରେକ୍ଟ ଆନ୍ସର୍, କଲମ ଉପହାର ଦେଇଥିଲେ। 31, ବାକ୍ୟର ପ୍ରତ୍ୟେକ ଅଂଶକୁ କ'ଣ କୁହାଯାଏ? ଦେଖ ଆସିଲା ଗ୍ରାମାର ସେକ୍ସନ୍। ତ ବାକ୍ୟର ପ୍ରତ୍ୟେକ ଅଂଶକୁ ଆମେ ପଦ ବୋଲି କହୁ। ଅପସନ୍ ଏ ହେବ କରେକ୍ଟ ଆନ୍ସର୍, ପଦ ବୋଲି କୁହାଯାଇଥାଏ। ତାପରେ ନେକ୍ସଟ ଆସ 32 ନମ୍ବରକୁ। ବାକ୍ୟରେ ଥିବା ପଦଯୋଜନ ବାକ୍ୟର କେଉଁ ଗୁଣ ବୃଦ୍ଧି କରେ? ବାକ୍ୟରେ ଥିବା ପଦଯୋଜନଟା ବାକ୍ୟର କ'ଣ ସୌନ୍ଦର୍ଯ୍ୟଟାକୁ ବଢ଼େଇଥାଏ, ତ ସୌନ୍ଦର୍ଯ୍ୟ ବୃଦ୍ଧି କରେ, ଅପସନ୍ ଡି। 33 ନମ୍ବର, ବାକ୍ୟରେ ବୁଝା ପଡ଼ୁଥିବା ନିର୍ଦ୍ଦିଷ୍ଟ ଅଂଶକୁ ବା ନିର୍ଦ୍ଦିଷ୍ଟ କେତୋଟି ପଦ ସଂହତିକୁ କ'ଣ କୁହାଯାଏ? ବାକ୍ୟରେ ବୁଝା ପଡ଼ୁଥିବା ନିର୍ଦ୍ଦିଷ୍ଟ ଅଂଶକୁ ବା ନିର୍ଦ୍ଦିଷ୍ଟ କେତୋଟି ପଦ ସଂହତିକୁ ବାକ୍ୟାଂଶ ବୋଲି କୁହାଯାଏ। ଅପସନ୍ ବି ହେବ କରେକ୍ଟ ଆନ୍ସର୍, ବାକ୍ୟାଂଶ। ତାପରେ 34 ନମ୍ବର, ବାକ୍ୟରେ ଦ୍ୱିକର୍ମକ କ୍ରିୟାର ଗୌଣ କର୍ମ କେଉଁଠି ବ୍ୟବହାର କରାଯାଏ? ବାକ୍ୟରେ ଦ୍ୱିକର୍ମକ କ୍ରିୟାର ଗୌଣ କର୍ମଟା ସବୁବେଳେ ମୁଖ୍ୟ କର୍ମ ପୂର୍ବରୁ ହିଁ ବସିଥାଏ। ଗୌଣ କର୍ମଟା ମୁଖ୍ୟ କର୍ମ ପୂର୍ବରୁ ବସିଥାଏ। 35, ପରସ୍ପର ନିର୍ଭରଶୀଳ ଦୁଇ ବା ତତୋଧିକ ସରଳ ବାକ୍ୟର ସମାହାରରେ କେଉଁ ବାକ୍ୟ ଗଠିତ ହୁଏ? ପରସ୍ପର ନିର୍ଭରଶୀଳ ଦୁଇ ବା ତତୋଧିକ ସରଳ ବାକ୍ୟର ସମାହାରରେ ଯୌଗିକ ବାକ୍ୟ ଗଠିତ ହୋଇଥାଏ। ଯୌଗିକ ବାକ୍ୟର ଡେଫିନେସନ୍ ଏଇଟା, ତ ଅପସନ୍ ଏ ହେବ କରେକ୍ଟ ଆନ୍ସର୍। ତାପରେ 36, ଦର୍ପଣ ଏଠାରେ କେଉଁ ବର୍ଣ୍ଣ ପରେ ଥିବାରୁ ନ ସ୍ଥାନରେ ନ ହୋଇଛି? ଠିକ୍ ଅଛି, ତ ୟାର ଆନ୍ସର୍ କ'ଣ ହେବ? ଅପସନ୍ ଏ ହେବ, ପ ପରେ ଣ ଥିବାରୁ, ପ ପରେ ନ ଥିବାରୁ ଣ ହୋଇଛି। ଠିକ୍ ଅଛି, ତ ଅପସନ୍ ଏ ହେବ କରେକ୍ଟ ଆନ୍ସର୍। 37 ନମ୍ବର, ପ୍ରାଣ ଏହି ଶବ୍ଦରେ ର ନ ବର୍ଣ୍ଣ ମଧ୍ୟରେ ଥିବା ବ୍ୟବଧାନର ବର୍ଣ୍ଣକୁ ଚିହ୍ନାଅ। ର ଆଉ ନ ଯେଉଁ ବର୍ଣ୍ଣ ମଧ୍ୟରେ ବ୍ୟବଧାନ ରହିଛି, ସେଇ ବ୍ୟବଧାନଟା କ'ଣ ବୋଲି କହିଛି? ତ ୟାର ଆନ୍ସର୍ ହେବ ଅପସନ୍ ସି, ଆ ରହିଛି, ନାଇଁ କି? ପ୍ରାଣ ର ର ପ୍ରାଣ, ତ ର ଆ ଣ, ଠିକ୍ ଅଛି, ତ ଏ ଭିତରେ ଆର ବ୍ୟବଧାନ ରହିଛି, ଅପସନ୍ ସି। 38, କେଉଁ ସନ୍ଧିଜାତ ସର ସ ହୋଇଥାଏ? କେଉଁ ସନ୍ଧି ହେଲେ? ତ ଏଇଟା ହେବ ବିସର୍ଗ ସନ୍ଧି ହେଲେ ସଟା ଏଇ ସ ହୋଇଥାଏ। ଓକେ, ନେକ୍ସଟ ଆସ 39 ନମ୍ବରକୁ। ଧୂଳିସାତ ଏଠାରେ ସ ସ୍ଥାନରେ ସ କାହିଁକି ହୋଇନାହିଁ? ଧୂଳିସାତରେ ଏଇ ସ ସ୍ଥାନରେ ଏଇ ସଟା କାହିଁକି ହେଇନି ବୋଲି ପଚାରିଛି। ତ ଏହାର ଆନ୍ସର୍ ହେବ ଅପସନ୍ ସି, ଯେହେତୁ 7 ପ୍ରତ୍ୟୟ ରହିଛି ତେଣୁ ହେଇନାହିଁ। 40 ନମ୍ବର, ବାକ୍ୟର ସମ୍ବୋଧନ ପଦ କେଉଁଠାରେ ବସେ? ବାକ୍ୟର ସମ୍ବୋଧନ ପଦଟା ସବୁବେଳେ ବାକ୍ୟର ଆରମ୍ଭରେ ନହେଲେ ତ ଶେଷରେ ବସିଥାଏ। ଆମେ କହୁଛନ୍ତି ନା ହେ ପ୍ରଭୁ, ନଚେତ୍ ପ୍ରଭୁ ହେ, ତ ଆରମ୍ଭରେ ବସେ ନଚେତ୍ ଶେଷରେ ବସିଥାଏ। ତାପରେ ଆସ 41କୁ, ବକ୍ତାର ଉକ୍ତିକୁ ତାରି ଭାଷାରେ ଅବିକଳ ପ୍ରକାଶ କରିବାକୁ କ'ଣ କୁହାଯାଏ?
ବକ୍ତାର ଉକ୍ତିକୁ ତାରି ଭାଷାରେ ଅବିକଳ ପ୍ରକାଶ କରିବାକୁ ଆମେ ପ୍ରତ୍ୟକ୍ଷ ଉକ୍ତି ବୋଲି କହୁ। ଠିକ୍ ଅଛି, ଅପସନ୍ ଡି। 42 ନମ୍ବର, ଶିକ୍ଷକ ଅପରାହ୍ନରେ ଆମ ଘରକୁ ଆସିଲେ, ରେଖାଙ୍କିତ ପଦ ସଂଶୋଧିତ ରୂପ କ'ଣ ହେବ? ଅପରାହ୍ନରେ ଏହାର ସଂଶୋଧିତ ପଦ କ'ଣ ହେବ ବୋଲି କହିଛି। ଅପରାହ୍ନର ଆମେ ସେଟ୍ 1ରେ ପଢ଼ିଥିଲେ ସେଇଟା, ତ ଅପରାହ୍ନ ହେବ। ଏହାର ଆନ୍ସର୍ କ'ଣ? ଅପରାହ୍ନ। ଠିକ୍ ଅଛି, ଅପସନ୍ ଡି ହେବ କରେକ୍ଟ ଆନ୍ସର୍। ନେକ୍ସଟ 43 ନମ୍ବର, ନିମ୍ନୋକ୍ତ ମଧ୍ୟରୁ ଶୁଦ୍ଧ ଶବ୍ଦଟି ବାଛି ଲେଖ ବୋଲି କହିଛି। ଏ ଭିତରୁ ଶୁଦ୍ଧ ଶବ୍ଦ ହେଉଛି କେଉଁଟା ନା ଗୋଲକ ବିହାରୀ ହେଉଛି ଶୁଦ୍ଧ ଶବ୍ଦ, ଅପସନ୍ ବି। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ 44 ନମ୍ବର, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଶୁଦ୍ଧ? ଏ ଭିତରୁ କେଉଁଟା ଶୁଦ୍ଧ ଶବ୍ଦ ବୋଲି କହିଛି? ତ ଏହାର ଆନ୍ସର୍ ହେବ ଦାଶରଥୀ, ଅପସନ୍ ଏ। ଦାଶରଥୀ ହେଉଛି ଶୁଦ୍ଧ ଶବ୍ଦ, ଏଇ ସହ ହେବ। ଓକେ, ତ ନେକ୍ସଟ କ୍ୱେଶ୍ଚିନ୍ 45 ନମ୍ବର, ଗୋଟିଏ ପିମ୍ପୁଡ଼ିଟିଏ ଏହା କେଉଁ ଅଶୁଦ୍ଧିର ଏକ ଉଦାହରଣ ଅଟେ? ଗୋଟିଏ ପିମ୍ପୁଡ଼ିଟିଏ ଏଇଟା କେଉଁ ପ୍ରକାର ଅଶୁଦ୍ଧି କହିପାରିବ? ଇଏ ହେବ ବଚନଗତ ଅଶୁଦ୍ଧି ନା କି? ଗୋଟିଏ ପିମ୍ପୁଡ଼ି ହେବ ନଚେତ୍ ପିମ୍ପୁଡ଼ିଟିଏ ହେବ, ଗୋଟିଏ ପିମ୍ପୁଡ଼ିଟିଏ କେବେ ବି ହେଇପାରିବନି। 46 ନମ୍ବର, ବିଷ୍ଣୁଙ୍କ ଉପାସକମାନେ, ଏହାକୁ ଏକ ପଦରେ ଯଦି ପରିଣତ କରିବା ତାହେଲେ ତାକୁ ଆମେ କ'ଣ କହିବା? ବୈଷ୍ଣବ ବୋଲି କହିବା। ବିଷ୍ଣୁଙ୍କ ଉପାସକ ଯିଏ ତାକୁ ବୈଷ୍ଣବ ବୋଲି କୁହାଯାଏ ନା କି? ତାପରେ 47, ମନୋଜ ଶ୍ରେଣୀରେ ବସିଲା ମାତ୍ର ପଢ଼ି ପାରିଲା ନାହିଁ, ଏହି ବାକ୍ୟରେ ମାତ୍ର କି ପ୍ରକାର ପଦ ଅଟେ? ମାତ୍ରଟା ଯେଉଁ ଲାଗିଛି ଏଇଟା କି ପ୍ରକାର ପଦ? ଇଏ ହେଉଛି ଅବ୍ୟୟ ପଦ ନାଇଁ କି? ମାତ୍ର ହେଉଛି ଅବ୍ୟୟ ପଦ, ଅପସନ୍ ବି। 48 ନମ୍ବର, ରାଧାଶ୍ୟାମଙ୍କ ଦ୍ୱାରା ଭାଷଣ ଭଲ ହୁଏ, ଏହା କେଉଁ ବାଚ୍ୟର ଉଦାହରଣ ଅଟେ? ଏଇଟା କେଉଁ ପ୍ରକାରର ବାଚ୍ୟ? ଇଏ ହେଉଛି କର୍ମବାଚ୍ୟ। ଭାଷଣଟା ହେଉଛି ଗୋଟେ କର୍ମ ନାକି? ଭାଷଣ ଭଲ ହୁଏ ତ କର୍ମବାଚ୍ୟର ଉଦାହରଣ ଗୋଟେ। ନେକ୍ସଟ 49, ପ୍ରୟାଣ ଏଠାରେ ନ ସ୍ଥାନରେ ନତ୍ୱ ହେବାର କାରଣ କ'ଣ? ନ ସ୍ଥାନରେ ଏଠି ନ ହେଇଛି, ତ ଏହାର କାରଣ କ'ଣ ବୋଲି କହିଛି। ତ ଏହାର ଆନ୍ସର ହେବ ଅପସନ୍ ବି, ପ ବର୍ଗ ଣ ପରେ ନ ଥିବାରୁ, ପ ବର୍ଗ ଣ ପରେ ନ ଥିବାରୁ, ଅପସନ୍ ବି। 50 ନମ୍ବର, ଆସ୍ତିକ ଏଠାରେ ସତ୍ୱ ବିଧି ନିୟମ ଲାଗୁ ନ ହେବାର କାରଣ କ'ଣ? ଆସ୍ତିକରେ ସତ୍ୱ ବିଧି ନିୟମଟା କାହିଁକି ଲାଗୁ ହେଉନି? କାହିଁକି ନା ଆ ପରେ ସ ଥିବାରୁ। ଆ ପରେ କ'ଣ ଅଛି? ଏଇ ସଟା ଅଛି, ଯେହେତୁ ଏଇ ସ ଅଛି ଏଠି ଲାଗୁ ହେଇପାରିବନି। ଠିକ୍ ଅଛି, ତ ଇଏ ଥିଲା ତୁମର 50ଟି କୋଶ୍ଚିନ୍ ଯାହାକୁ ଆମେ ଡିସ୍କସ୍ କଲେ ସେଟ୍ 2ରେ। ୟା ପରେ ଆମେ ସେଟ୍ 3 ମଧ୍ୟ ଡିସ୍କସ୍ କରିବା। ତ ସେତେବେଳେ ଯାଏଁ ତୁମମାନେ ଭଲସେ ଏଇ ସେଟ୍ଟାକୁ ପ୍ରାକ୍ଟିସ୍ କରିନିଅ, ନିଶ୍ଚିତ ଭାବେ ତୁମକୁ ହେଲ୍ପଫୁଲ୍ ହେବ ତୁମର ଆସୁଥିବା ଏକ୍ଜାମ୍ରେ। ଓକେ, ଧନ୍ୟବାଦ।